ସାର୍, ଆଉ ଗୋଟେ ଜିନିଷ ମୁଁ ଫିଲ୍ କରୁଛି କି ପିଲାମାନେ କହୁଛନ୍ତି କି ଅକ୍ଟୋବର 8 ତ ଡେଟ୍ ଆସିଲାଣି, ଟେନସନ୍ ଲାଗୁଛି, କିସ କରିବା କିସ ନାହିଁ, ଆମେ ତ ମାଇଣ୍ଡରେ କିଛି କାମ କରୁନି।
ଆର୍ ଡେଟ୍।
ତ ସାର୍, ଏଇ ରିଲେଟେଡ୍ରେ ପିଲାମାନେ ଚାହୁଁଛନ୍ତି ଯେ ଆମକୁ ଟିକେ ଗାଇଡ୍ କରନ୍ତୁ ସାର୍, କ'ଣ କରିବା?
ସାର୍ ଦେଖନ୍ତୁ, ନୋଟିସ୍ ତ ଆସିଯାଇଛି ଯେ ଅକ୍ଟୋବର 8ରୁ ଆପଣଙ୍କର ନଭେମ୍ବର, ମାନେ ପାଖାପାଖି ଗୋଟେ ମାସେ ଉପରେ ଆପଣଙ୍କର ଏକ୍ଜାମ ଚାଲିବ।
ମାସେ ଭିତରେ ଚାଲିବ।
ତ ଏଠି ପିଲା ଭାବୁଛନ୍ତି ଯେ ସାର୍, ଆମର ସବୁ ସରିଗଲା, ଆମେ ତ କିଛି ପଢିନେ, କ'ଣ କରିବା?
ବାସ୍ ସେଇଟା।
କିନ୍ତୁ ପିଲା ଜାଣିନାହାନ୍ତି ଯେ ଗୋଟେ ମାସ ହିଁ ତାଙ୍କ ପାଇଁ ବହୁତ ହେଲା।
ବହୁତ।
ତେଣୁ ଯୋଉମାନେ ବି ସାର୍ ଚାହୁଁଛନ୍ତି ଯେ, ଦେଖନ୍ତୁ, ଆମର ତ ଆମେ ଜିରୋରୁ ରିଷ୍ଟାର୍ଟ ବ୍ୟାଚ୍ ଷ୍ଟାର୍ଟ କରିଛେ, ଯୋଉଠିକି ଅଲରେଡି ହଁ, ଯୋଉଠି ସାର୍ ଅଲରେଡି ଆମର 80% ପାଖାପାଖି କୋର୍ସ ଆମର ସରିଯାଇଛି।
ଷ୍ଟାର୍ଟ କହିସାରିଛି ଅଲରେଡି ମୁଁ।
ଏବଂ ଯୋଉମାନେ ପ୍ରଥମରୁ ବି ଆମ ସହିତ ପଢୁଥିଲେ, ସେମାନଙ୍କର ବି ସାର୍ ଏଠି କୋର୍ସ ସରିଯାଇଛି।
ସରିଯାଇଛି।
କିନ୍ତୁ ଯୋଉ ପିଲାମାନେ ଚାହୁଁଛନ୍ତି ଯେ ସାର୍, ଆମେ ଏଥର ଏବେ ବି ଆମେ ପଢିବା ପାଇଁ ଚାହୁଁଛୁ, ଦେଖନ୍ତୁ ସାର୍, ଆମେ ଯଦି ସେମାନଙ୍କୁ କହିବା ଯେ ନା, ଆପଣ ଲାଇଭ୍ କ୍ଲାସ୍ କରନ୍ତୁ, ତାହେଲେ ସାର୍ କୋର୍ସ ସରିବନି।
ସରିବନି।
ତେଣୁ ଯଦି ଯିଏ ବି ଜଏନ୍ ହେବା ପାଇଁ ସାର୍ ଚାହୁଁଛି, ସିଏ ଏଇଟାରେ ଜଏନ୍ ହେଇପାରିବ। ଗୋଟେ ମାସ ଭିତରେ ଯୋଉ ରିଭିଜନ କ୍ଲାସ୍ ଗୁଡ଼ା ସାର୍ ଆମର ହବ, ସିଏ ସେ ରିଭିଜନ କ୍ଲାସ୍ ଗୁଡ଼ା କରିପାରିବ।
ଆମେ ଫୋକସ୍ କରିବା ଏବେ ରିଭିଜନ କ୍ଲାସ୍, ମାରାଥନ କ୍ଲାସକୁ ବେଶୀ ଫୋକସ୍ କରିବା ଏବେ।
କିନ୍ତୁ ସାର୍, ସିଏ ଯୋଉ ବେସିକ୍ କୋର୍ସ ଗୁଡ଼ା ଯୋଉଟା ରହିବ, ସେଗୁଡ଼ାକୁ ସାର୍ ସିଏ କ'ଣ କରିପାରିବ, ତାକୁ ସିଏ କଣ୍ଟେଣ୍ଟ ସେକ୍ସନରେ ଯାଇକି ତାକୁ ପଢିପାରିବ।
ଫ୍ରି ଟାଇମରେ କଲେ ଆଉ ତାପରେ ଆମ ସହିତ ରିଭିଜନ।
କାହିଁକିନା ସାର୍ ଦେଖନ୍ତୁ, ଯିଏ ପଢି ନାହିଁ, ଯିଏ ପଢିଛି ତାକୁ 5 ଘଣ୍ଟା ପରିଶ୍ରମ କଲେ ହେଇଯିବ, କିନ୍ତୁ ଯିଏ ପଢି ନାହିଁ ତାକୁ 10 ଘଣ୍ଟା ପରିଶ୍ରମ କରିବା ପାଇଁ ପଡିବ।
କିଛି ଅସୁବିଧା ସେ 10 ଘଣ୍ଟା
ତେଣୁ ଯଦି ସାର୍ ସେଇଟା ଜଣେ କରିପାରିବ ଏବଂ ଆମ
ତାହେଲେ join କର, restart batch ରେ
ରିଷ୍ଟାର୍ଟ ବ୍ୟାଚ୍ ତମେ ଜଏନ୍ କରିପାରିବ ଏବଂ ପଢିପାରିବ, କିଛି ଅସୁବିଧା ନାହିଁ ସାର୍।
ଅସୁବିଧା
ଏଭ୍ରିଥିଙ୍ଗ ପସିବଲ, ତମେ ଜଏନ୍ କରିକି ଏଠାର କରିପାରିବ।
ବାସ୍।